ରାଜସ୍ଥାନ କଂଗ୍ରେସରେ ହାଇଡ୍ରାମା। ହାଇକମାଣ୍ଡକୁ ଚେକ୍ ଦେଲେ କି ଅଶୋକ ଗେହଲଟ? ମାନିଲେନି ବିଧାୟକ, ଏବେ କ'ଣ ରହିଛି ବିକଳ୍ପ? ଦିଲ୍ଲୀ 10 ଜନପଥରେ ଚାଲିଛି ଫାଇନାଲ ରଣନୀତି। ଗେହଲଟ ପାଇଲଟ ବିବାଦ ବଢ଼ାଇଲା ଚିନ୍ତା। ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ହାଇକମାଣ୍ଡ। ବିଶ୍ୱ ଦେଖିବ କି ପରମାଣୁ ଯୁଦ୍ଧ? ଶକ୍ତିଶାଳୀ ଦେଶ କରୁଛନ୍ତି ପରମାଣୁ ଚର୍ଚ୍ଚା। ରୁଷିଆକୁ ଆମେରିକାର ପରମାଣୁ ଚେତାବନୀ। କୁଆଡ଼େ ଗଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ? କ୍ଷମତାରେ ଅଛନ୍ତି ନା ଗିରଫ ହୋଇସାରିଲେଣି? କାହିଁକି ଚୀନକୁ ନେଇ ସୋସିଆଲ ମିଡିଆରେ ହଲଚଲ? ଜିନପିଙ୍ଗଙ୍କୁ କରାଯାଇଛି କି ଗୃହବନ୍ଦୀ? ତିରୁମାଲା ତିରୁପତି ମନ୍ଦିରର ସମ୍ପତ୍ତି କେତେ? ମନ୍ଦିର ନାଁରେ ରହିଛି କେତେ ଜମି, କେତେ ସୁନା? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ରାଜସ୍ଥାନ କଂଗ୍ରେସରେ ନୂଆ ଟ୍ୱିଷ୍ଟ। କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ଅଶୋକ ଗେହଲଟ ଆଉଟ୍। ଜୟପୁର ଏପିସୋଡରେ ଖପ୍ପା ହୋଇ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ଏଭଳି କିଛି ଶୁଣିବା ପାଇଁ ମିଳୁଛି। ଅନୁଗତ ବିଧାୟକଙ୍କ ମୁହଁରେ ମୋର୍ଚ୍ଚା ଖୋଲିବା ଗେହଲଟଙ୍କ ପାଇଁ ପଡ଼ିଲା କି ମହଙ୍ଗା? ଯଦି ଏହା ସତ ହୋଇଥାଏ, ତେବେ ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଏ ମୂଲ୍ୟ ଦେବାକୁ ପଡୁଛି। ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ 4 ବର୍ଷ ଧରି ଚାଲି ଆସିଥିବା ଶୀତଳ ଯୁଦ୍ଧ ଏବେ ଫ୍ରଣ୍ଟ ୱାର୍ରେ ପରିବର୍ତ୍ତିତ ହୋଇଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୋନିଆ ଚେଷ୍ଟା କରୁଥିବା ବେଳେ କନ୍ଦଳ କିନ୍ତୁ ଥମିବାର ନାଁ ଧରୁନାହିଁ।
ବୁମେରାଂ ହେଲା କି ଗେହଲଟଙ୍କ ଗେମ୍ ପ୍ଲାନ୍? ଗେହଲଟଙ୍କୁ ଚେକ୍ ଆକ୍ସନ ନେବେ କି ମ୍ୟାଡାମ ସୋନିଆ? ଗେହଲଟ ପାଇଲଟ ଫାଇଟ୍ରେ ଘଟିବ କି ଅନ୍ତ? କଂଗ୍ରେସ ରାଜସ୍ଥାନରେ ଯାହା ଘଟିଲା, ସେଥିରେ ଖପ୍ପା ହୋଇଛନ୍ତି ମ୍ୟାଡାମ ସୋନିଆ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅନୁଗତ ବିଧାୟକମାନଙ୍କ ଆଚରଣ ଓ ଉଚ୍ଚାରଣରେ ଅସନ୍ତୁଷ୍ଟ ହୋଇ ଆକ୍ସନ ମୋଡକୁ ଆସିଛନ୍ତି ହାଇକମାଣ୍ଡ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁରରୁ ଦିଲ୍ଲୀ ଫେରି ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି ରିପୋର୍ଟ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ। ଚର୍ଚ୍ଚା ହେଉଛି, ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପାଇଁ କରିପାରନ୍ତିନି ପ୍ରତିଦ୍ୱନ୍ଦିତା। ଅର୍ଥାତ୍ ଅଧ୍ୟକ୍ଷ ରେସ୍ରୁ ହଟିପାରନ୍ତି ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଭେଟରାନ ଗେହଲଟ। ସେ ପ୍ରଥମରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନଥିଲେ। ଶେଷ ମୁହୂର୍ତ୍ତରେ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିଲେ। ମାତ୍ର ଜୟପୁରରେ ସିଏମଙ୍କ ସମର୍ଥକ ବିଧାୟକମାନେ ଯେଉଁ ନାଟକବାଜି କଲେ, ତାହା କେଉଁଠି ନା କେଉଁଠି ଦଳୀୟ ଶୃଙ୍ଖଳା ଭଙ୍ଗ କରିଛି, ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ।
मल्लिकार्जुन खड़गे जी ने और मैंने बहुत विस्तार से राजस्थान के अंदर जो विधायक दल की मीटिंग करने के लिए हम लोग गए थे, उसके बारे में विस्तार से पूरी की पूरी चर्चा करी और अपनी बात बताई। हर एक विधायक जो कहेगा वो रखा जाएगा और कांग्रेस में कभी भी जो भी हम लोग प्रस्ताव पास करते हैं, उसके साथ कंडीशंस नहीं लगाई जाती हैं, बगैर कंडीशंस के जाती हैं और सारी बातें कांग्रेस अध्यक्षा को बताई जाती हैं और वो फिर अपनी विवेक से और सब लोगों से चर्चा करके, मुख्यमंत्री जी और वरिष्ठ नेताओं से चर्चा करके उसके ऊपर फैसला होता है।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘ 4 ବର୍ଷ ଧରି କୁହୁଳୁଥିବା ନିଆଁ ହୁତୁ ହୁତୁ ହୋଇ ଜଳିଛି। ଜୟପୁରରେ ଗେହଲଟ ଏବଂ ପାଇଲଟ କ୍ୟାମ୍ପର ହାଇଡ୍ରାମା ରାଜସ୍ଥାନ କଂଗ୍ରେସରେ ଅଧିକ କୁହୁଳୁଛି ଗୋଷ୍ଠୀ କନ୍ଦଳ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଯାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଦଳୀୟ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣରେ ଖପ୍ପା ହୋଇଥିଲେ। ମାରିୟଟ ହୋଟେଲରେ ଖଡ଼ଗେ ଏବଂ ଗେହଲଟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ରାଜସ୍ଥାନ କଂଗ୍ରେସରେ ଘମାସାନ ଜାରି ରହିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଗେହଲଟଙ୍କ ଏକ୍ଜିଟ୍ ପରେ ତାଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ସୃଷ୍ଟି ହୋଇଛି ନୂଆ ସସ୍ପେନ୍ସ। ସିଏମ୍ ଚୌକିକୁ ନେଇ ଗେହଲଟ ଏବଂ ପାଇଲଟ ଗୋଷ୍ଠୀ ମଧ୍ୟରେ ଘମାଘୋଟ ଲଢ଼େଇ। ଗେହଲଟ ନିଜ ଅନୁଗତ ବିଧାୟକଙ୍କ ମୁହଁରେ ମୋର୍ଚ୍ଚା ଖୋଲିଛନ୍ତି। ଗେହଲଟ ଗୋଷ୍ଠୀ ବିଧାୟକ ଦଳ ବୈଠକ ବର୍ଜନ ସହ ହାଇକମାଣ୍ଡଙ୍କ ଆଗରେ ନୂଆ ସର୍ତ୍ତ ରଖିଥିଲେ। ପାଇଲଟଙ୍କ ନେତୃତ୍ୱକୁ ବିରୋଧ କରି ବାଚସ୍ପତି ସିପି ଯୋଶୀଙ୍କୁ ଇସ୍ତଫାପତ୍ର ଦେଇଥିଲେ କଂଗ୍ରେସର 82 ବିଧାୟକ। ସିଂହଭାଗ ବିଧାୟକଙ୍କ ବିରୋଧ ପାଇଲଟ କ୍ୟାମ୍ପରେ ସୃଷ୍ଟି କରିଛି କମ୍ପନ। ପାଇଲଟଙ୍କ ବାସଭବନରେ ବି ବସିଥିଲା ସମର୍ଥକ ବିଧାୟକମାନଙ୍କ ବୈଠକ। ଉଭୟ ପକ୍ଷ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ କହୁଥିଲେ ମଧ୍ୟ ତାରି ଭିତରେ ରହିଯାଇଛି ବଡ଼ କେଁ।
हम क्या चाहते हैं? हम तो कहते हैं आला कमान के साथ हैं भाई, आला कमान का फैसला मंजूर है हमें। हमारी राजनीति आला कमान के अलावा कुछ भी नहीं है। उनके साथ हैं, उनके साथ खड़े हैं, जो फैसला करेंगे उसके लिए हम तैयार हैं।
वहाँ राहुल गांधी भारत जोड़ो यात्रा पर है, यहाँ पार्टी टूट रही है।
ऐसे नहीं टूटती पार्टियां, ये तो चलता रहता है, बड़ी पार्टी है, इसमें छोटा मोटा काम होता रहता है।
आला कमान जो निर्णय करे वो सर्वमान्य और मुझे मान्य है, लेकिन अब जब हम हमारी अपनी व्यक्तिगत राय रखते हैं तो इसका मतलब हम आला कमान को डिफाई कर रहे हैं। दोनों बात नहीं हो सकती कि हम आला कमान जो कहें वो भी मान लें और अपनी व्यक्तिगत राय भी दे दें। इसलिए मैं पहले भी एक लाइन का प्रस्ताव जो 98 में पारित हुआ था कि आला कमान जो निर्णय लेगा उस पर हम मुस्तैदी से खड़े हैं, मैं उसी 98 के झंडे को लेकर आज खड़ी हूँ।
नहीं, निश्चित रूप से बात सुनी जाएगी। रात को उन्होंने हमें आश्वस्त किया है, खड़गे साहब ने और माकन जी ने, कि जिनमें जो बातें हमने रखी है वो कांग्रेस प्रेसिडेंट को, सोनिया गांधी जी को कन्वे करेंगे और विधायकों की भावना के अनुरूप निर्णय होगा, माननीय मुख्यमंत्री जी की सलाह से निर्णय होगा।
ବିଜେପିର କଟାକ୍ଷ, କଂଗ୍ରେସ ପ୍ରଥମେ ରାଜସ୍ଥାନରେ ନିଜ ଦଳକୁ ଯୋଡ଼ୁ, ପରେ ଭାରତ ଯୋଡ଼ିବ। କଂଗ୍ରେସରେ କେବେ ବି ଲୋକତନ୍ତ୍ର ନଥିଲା, ଦଳ କେବଳ ସତ୍ତା ପାଇଁ ଲାଳାୟିତ। କଂଗ୍ରେସ ଦିଲ୍ଲୀରୁ ଦୌଲତାବାଦ ନାଟକ ବନ୍ଦ କରୁ ବୋଲି କହିଛନ୍ତି ବିଜେପି ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର।
देखिए, कांग्रेस के अंदर लोकतंत्र कभी था ही नहीं। इन्होंने देश और पार्टी डिक्टेटरशिप से ही चलाई है और जब जब ये नाटक करा है लोकतंत्र का, तब इनकी पार्टी टूटने के कगार पर आ गई है। लेकिन इसके अंदर राजस्थान की जनता पिस रही है, चाहे गांव, गरीब, महिला, किसान, हर तरह से त्रस्त है। तो ये दिल्ली से दौलताबाद का जो ये नाटक बंद करें और वाकई में राजस्थान को राहत देने के लिए असली में त्यागपत्र दे दें।
के राजस्थान से जुड़े हुए होने के नाते जिस प्रकार से राजस्थान को लगातार अस्थिरता में ढकेला गया है, केवल और केवल कुछ कांग्रेसियों की सत्ता की लालसा की वजह से, जब से ये सरकार जन्मी है 2018 में, ये अस्थिरता की कोख से निकली हुई सरकार ने बार-बार राजस्थान की जनता के मुद्दों को पीछे करके कि किस प्रकार से राजस्थान में भ्रष्टाचार, बलात्कार, दंगा कम हो, इस पर कोई भी प्राथमिकता से कार्य नहीं किया गया है और बल्कि केवल सत्ता और सीट बचाने की कवायद लगातार राजस्थान देखता आ रहा है।
ଏବେ ପ୍ରଶ୍ନ ଉଠୁଛି, ରାଜସ୍ଥାନ ହାଇଡ୍ରାମା ପଛରେ କିଏ? କାହିଁକି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ଗେହଲଟ? ବିଧାୟକଙ୍କ ଇସ୍ତଫା ନାଟକ ପଛରେ ରହସ୍ୟ କ'ଣ? ଗାନ୍ଧୀ ପରିବାରର ଦୁଇ ଅନୁଗତ ମଧ୍ୟରେ କାହିଁକି ଆରପାର ଲଢ଼େଇ? ଗେହଲଟଙ୍କ କ୍ଷମତା ଲୋଭ ନା ପାଇଲଟ ବିରୋଧୀ ଆଭିମୁଖ୍ୟ? 2023ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ, ତା ପୂର୍ବରୁ ରାଜ୍ୟ କଂଗ୍ରେସ ଦୁଇ ଫାଳ ହେବାକୁ ବସିଛି। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଟ୍ରାକକୁ ଫେରାଇବାକୁ ଭାରତ ଯୋଡ଼ ଯାତ୍ରା ଚଳାଇଥିବା ବେଳେ ରାଜସ୍ଥାନରେ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଟକରାଟକରି ସ୍ଥିତି ଦଳକୁ ଅଧିକ ଦୁର୍ବଳ କରିବା ନିଶ୍ଚିତ। ଯେଉଁ ଦଳ ନିଜେ ସଳଖି ଛିଡ଼ା ହେବାକୁ ଯାଇ ବାରମ୍ବାର ଝୁଣ୍ଟୁଛି, ସେ ଦଳ 2024ରେ ବିଜେପି ଭଳି ଶକ୍ତିଶାଳୀ ଦଳକୁ କିପରି ମୁକାବିଲା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧର ମିଜାଇଲ।